ନର୍ଲା ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏହି ସ୍ୱାସ୍ଥ୍ୟ ମେଳାରେ ନର୍ଲା:ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ 26ଟି ପଞ୍ଚାୟତର ରୋଗୀମାନେ ଆସି ନିଜ ନିଜ ଚିକିତ୍ସା କରିବା ପାଇଁ ଆସିଛନ୍ତି ଏବଂ ସେମାନେ ଡକ୍ଟରମାନଙ୍କୁ ଦେଖାଉଛନ୍ତି। ଆସନ୍ତୁ ସିଧା ଲୋକଙ୍କ ମୁହଁରୁ ଶୁଣିବା ଯେ ଆମ ନର୍ଲା:ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ଅସୁବିଧା ଅଛି, ସେମାନେ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି ସ୍ୱାସ୍ଥ୍ୟ ମେଳାକୁ, ଏହି ସ୍ୱାସ୍ଥ୍ୟ ମେଳାରେ ଆସି ସେମାନେ କେତେ ଖୁସି ଅଛନ୍ତି। ଆସନ୍ତୁ ଲୋକଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆପଣ ଆଜି ଆସିଛନ୍?
ସବୁ ତ ସୁବିଧା କରିଦେଲେ ଡକ୍ଟର ମାନେ। ଆଜି ସମସ୍ତ ରୋଗୀ ବାଗୀକେ ସବୁ ଚିହ୍ନଟ କଲେ, ହେଲେ ସ୍ପେଶାଲିଷ୍ଟ ଡକ୍ଟର ଗୋଟେ ନର୍ଲାନେ ରହିବାର କାଜେ ଆମେ ସମସ୍ତେ ଆପତ୍ତି କରୁଅଛୁ ହେବା। କିନ୍ତୁ ଡକ୍ଟର ମାନେ ଅଛନ୍, ଟିକେ ରୋଗ ହେଲେ ଭବାନୀପାଟଣା ଯୋ ସେ ଅମକ ନେଇକି ଯାଅ ବୋଲି ଖେଳି ଦଉଛନ୍। ଆମେ ହଇରାଣ ହେଇକରି ମରୁଛୁ। ସ୍ପେଶାଲିଷ୍ଟ ଗୋଟେ ଥିଲେ ସବୁ ସୁବିଧା ହେଇପାରବା।
ଆମ ନର୍ଲା ହଉଛେ ନର୍ଲା ହେଡ଼କ୍ୱାର୍ଟର, କର୍ଲାମୁଣ୍ଡା, ରାମପୁର, ନର୍ଲା। ନର୍ଲା ଗୋଟେ ଏମଏଲଏ ବନିଛେ। ସେଇ ଜାଗାରେ ଡାକ୍ତରଖାନାରେ ଡାକ୍ତର ଗୋଟେ ନାଇଁ ନେ, ସ୍ପେଶାଲିଷ୍ଟ ଡାକ୍ତର ଗୋଟେ ଆସୁ। ଆର୍ ପେଟ ଦୁଖା, ମୁଣ୍ଡ ଦୁଖା, ଅଣ୍ଟା ଦୁଖା ଆରୁ କାନ ଦୁଖା ନାଇଁ କଣ ଯେନ୍ଟା ନାଇଁ ସଳ ଅପରେସନ୍ ହେବାର ଅଛେ, ସେ ଡାକ୍ତର ଗୋଟେ ବଡ଼ଟା ଆସୁ ଆର୍ ରହୁ, ତେବେ ଯାଇକରି ଆମର ଡାକ୍ତର, ତେବେ ଯାଇକରି ଆମର ଏରିଆ ଭଲ ଆସବା।
ନହେଲେ ଡାକ୍ତରଖାନା ନାଇଁ ହଉ।
ନାଇଁ ହେଲେ ଏନ୍ତା ପଡ଼ିଥିବୁ, କିଛି କାମ ନାଇଁ ହେଇପାରେ।
କେତେ ଧ୍ୟାନ ଦେବେ ୟା ବିଷୟରେ?
ବହୁତ ଧ୍ୟାନ ଦେବା ଲାଗି ମୁଇଁ ଚେଷ୍ଟା କରୁଛେ। ଆଉ ନର୍ଲାରେ ଯେହେତୁ ଡକ୍ଟର ନାଇଁ ନା, ମୁଇଁ ଚାହୁଁଛେ ଗୋଟେ ମାନେ ଗାଇନି ସ୍ପେଶାଲିଷ୍ଟ ବି ଦରକାର, ଆଉ ଆମର ମାନେ ଶିଶୁ ଡକ୍ଟରଟେ ବି ଦରକାର, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ବି ନିହାତି ଜରୁରୀ। ଆଉ ଯେନ୍ ଆମର ନର୍ସ ବି ନାଇଁ ନା, ଷ୍ଟାଫ୍ ନର୍ସ ବି ନାଇଁ ନା, ସେମାନକେ ବି ବହୁତ ଜରୁରୀ। ସେଟା ହେବା ଲାଗି ମୁଇଁ ବହୁତ ମାନେ ଗୁରୁତ୍ୱ ଦଉଛେ ସେ ଜିନିଷଟାକେ ସହଯୋଗ ପାଇବା ଲାଗି।
ନମସ୍କାର ଆଜ୍ଞା। ଆଜି ଯେନ୍ ହଉଛେ ଆମର ଆୟୁଷ୍ମାନ ସ୍ୱାସ୍ଥ୍ୟ ଆମର ଯେନ୍ ଚାଲିଛେ, ଆଜି ଲାଗି ବହୁତ ଚାଲିଛେ ସାର୍। ସବୁଦିନ କେନ୍ତା କରି ଲୋକ ସୁବିଧା ପାଇବେ, ସେ ଜିନିଷଟା ଆମେ ବହୁତ ଚେଷ୍ଟା କରୁଛୁଁ। 25 ତାରିଖ ଆମର ମିଟିଂ ଅଛି, 26 ତାରିଖ ଆମର ମିଟିଂ ଅଛେ। ସେ ମିଟିଂରେ କହିବୁ ସାର୍। ନାଇଁ ହେଲେ ସାର୍ ଆମେ ଆଗକେ ବହୁତ କରବା, ସମସ୍ତେ ମିଶିକରି ରାସ୍ତା ରୋକ ବି କରିପାରୁ। ଲୋକଙ୍କ ସେବା କରବା ଲାଗି ଆମେ କିଛି ବି କରିପାରୁ ସାର୍। ଆଜି ଲାଗି ବହୁତ ଭଲ ଅଛି, ସବୁ ସୁବିଧା ଆଜି ଲାଗି ଅଛି। ସବୁଦିନ କେନ୍ତା ସୁବିଧା ହେବା ସେ ଚେଷ୍ଟା ଆମେ କରୁଛୁଁ। ଡକ୍ଟରମାନେ କେନ୍ତା ରହିବେ ଆଜ୍ଞା ମାନେ, ଯେନ୍ ଡକ୍ଟର ଆଜ୍ଞା ମାନେ ଯେନ୍ ଆସୁଛନ୍, ସେମାନେ ଡେପୁଟେସନ୍ ପଲେଇ ଯାଉଛନ୍, କିଛି କାମ କେ ନେଇ। ଆମର ନର୍ଲା ହେଉଛି ହେଡ଼କ୍ୱାର୍ଟର ସାର୍। ଡକ୍ଟରମାନେ ରହିବାର ଅଛି, ଲୋକ ସୁବିଧା ପାଇବାର ଅଛି। ନାଇଁ ହେଲେ ଲୋକ ବହୁତ ଅସୁବିଧା ହଉଛନ୍, ସେଟା ଆମକୁ ଭଲ ନାଇଁ ଲାଗବାର ଆଜ୍ଞା। ଆର୍ ସମସ୍ତଙ୍କୁ ଆମର ଅନୁରୋଧ, ସରକାରକେ ବି ଅନୁରୋଧ, ଆମେ ନର୍ଲା କେନ୍ତା ଡକ୍ଟର ଦେବେ, କେନ୍ତା ସ୍ଥାୟୀ କରି ରହିବେ, ଲୋକ ସୁବିଧା ପାଇବେ, ସେ କଥା ମୁଁ ସରକାରକେ ଅନୁରୋଧ କରୁଛେଁ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ନର୍ଲା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାସ୍ତବ ଚିତ୍ର। ଏଠି ଡାକ୍ତର ଅଭାବରୁ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରୁଛନ୍ତି ଏବଂ ଆମ ବଡ଼ ଖବର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ନର୍ଲା:ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେମିତି ଭଲ ଭଲ ସ୍ପେଶାଲିଷ୍ଟ ଡକ୍ଟର ଆସି ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଜଗତରାମ ସାହୁ, ବଡ଼ ଖବର।